ହଉ, କାନ୍ଦିବ କଣ? ଲିଜା ଦିଦି ଭିଡ଼ିଓ ଦେଖୁଥିଲ ଯା। ହଁ, କାଇଁ କାନ୍ଦୁଛ? ଲିଜା ଦିଦି ଭିଡ଼ିଓ ଦେଖୁଥିଲ, ଆଜି କଥା ହେଲ। ନାଇଁ, ସେ ବହୁତ ଖୁସି ହେଇଯାଉଛନ୍ତି ପୁରା। ସେଇଥିପାଇଁ ଏମିତି କାନ୍ଦୁଛନ୍ତି ସବୁ। ହ୍ୟାଲୋ, କଥା ହଉ, କ'ଣ କହିବ କହିଲ? ଏତେ ଦିନ ହେଲା ଦିଦିର ଭିଡ଼ିଓ ଦେଖୁଥିଲ, ଆଜି ଦିଦି ସହିତ କଥା ହଉଛ, କ'ଣ କହିବ ନା? ଆଉ କାନ୍ଦନି, କୁହ। ଦେଖିବ ମତେ? ହଉ, ଦେଖିବ। ହଁ, ନବ ଆଉ ନେଇଯିବ ଆଉ ଆସ। ହଁ ଭାଇ, ତମେ ଆସ ଆମ ଘରକୁ କେତେବେଳେ ଆସ, ମୁଁ ଦେଖିକି ଯିବ। କାନ୍ଦୁଛ? ହଁ, ନାଇଁ, ମୁଁ ମନା କରିବି। ନମ୍ବର ନିଅ ଭାଇ, ନମ୍ବର ନିଅ। ଭଲ ଅଛ ଟି? ହଉ, ନମ୍ବର ନିଅ, ଆସ କେତେବେଳେ ବୁଲିକି। ଏତେ ଭଲ ପାଇବା। ହଉ, ଆଉ କିଏ କିଏ ଆସିଛ? କଣ କହିଲା? ହଁ, ଭାଇନାଙ୍କୁ ବହୁତ ବହୁତ କହିଦିବ। ଅମିୟ ଭାଇନାଙ୍କୁ ତ ରଶ୍ମିତା ଦିଦି ବହୁତ ବହୁତ ତତେ। ହଉ, ଏମିତି ତମମାନଙ୍କ ଭଲ ପାଇବା ଥାଉ, ଆଉ କଣ ଦରକାର ଦିଦିର? ହଁ, ନମ୍ବର ନିଅ। ହଉ, ଯାଇକି ନମ୍ବର ନେଇ କଲ୍ କରିବା। ହଁ, କଥା। ଜାଣିନି, ସେ ବରାଳ ବାଲୁଙ୍କେଶ୍ୱର ଆସିଛନ୍ତି ତ, ମୋ ଭେଣେଇ ସେଠି ପୂଜା କରୁନାହାନ୍ତି କି, ତାଙ୍କୁ ଜିଦି କରିଛନ୍ତି ଏକା ମତେ ଲିଜା ଦିଦି ନମ୍ବର ଦିଅ, ଟିକେ ଖାଲି କଥା କରିଦିଅ।
ସେଇଠିକି ଆସିକିରି।
ହଁ, କଥା କରେଇଦେ ଭାଇନା। ସେଠୁ କଲ୍ କଲେ, ଲିଜା ଟିକେ କଥା ହଉ, ଜଣେ କାନ୍ଦିକି ଖାଲି ଗଡୁଛି ତୋ ସହିତ କଥା ହବ ବୋଲି। ତ ଫୋନ ଧରୁଥିଲୁ, ସେ ଆହୁରି କାନ୍ଦିଲେ। ଆରେ, ତମ ପୁଅ କଣ ସେବା କରିବାକୁ ଆମେ ଏଠି ବଇଛୁ ନା କଣ ଯେ?
ତ ଏବେ ନାନୀ ଆସିଲେ, ସକାଳୁ ଯାଇଥିଲେ, ଘରକୁ ଜମା ବି ଆସିନଥିଲେ। ନାନୀ ଆସିଲେ ତ ଲକିର ମୋର ଆଲୋଭେରା ଜେଲ୍ ଅର୍ଡ଼ର କରିଥିଲୁ। ତ କେତେ ପଇସା ମୁଁ ବି ଜାଣିନି, ନାନୀ ଜାଣିଥିବେ, ଲକି ଜାଣିଥିବେ, କାହିଁକିନା ଲକି ଅର୍ଡ଼ର କରିଥିଲା, ପେମେଣ୍ଟ କରିଛନ୍ତି ନାନୀ। ମୁଁ କିନ୍ତୁ ରଖିକି ବଇଛି, କିନ୍ତୁ ଲକି ନାହିଁ। ଲକି ଯାଇଛି ହେରି ତା କାମରେ ସେ ଅଛି। ମୋତେ କହିଲା, ଭାଉଜ ଲୋ ଟିକେ ରଖିଦେ, ଭାଉଜ ନାହିଁ। ତ ମୁଁ ଦୁଆରକୁ ଯାଉ ଯାଉକା ନାନୀ ଆସିଲେ ହେରି ଦୁଆରକୁ, କହିଲେ କ'ଣ? ମୁଁ କହିଲି ଲକି କ'ଣ ଅର୍ଡ଼ର କରିଛି ନା। ହଉ, ତୁ ଯା ଘରକୁ, ମୁଁ ପଇସା ଦେଇଦେଉଛି। ସେ ତାଙ୍କର ସେ ପେମେଣ୍ଟ କଲେ, ମୁଁ ଧରିକି ପଳେଇ ଆସିଲି। ନା ହେଲା, ଏଇଗୁଡ଼ା କରୁଛ, ମୋତେ ତ କହିନ। ମୁଁ କହିଲି ସେ ଲକିର ମୋର କିନ୍ତୁ କଥାବାର୍ତ୍ତା ହେଇ କରୁଛୁ। ଲକି କହିଲା, ଭାଉଜ ତୁ ଗୋଟା, ତମ ଭାଉଜର ତୋର ଗୋଟା ଲଗେଇବ ଆଉ ମୁଁ ଗୋଟା ଲଗେଇବି। ଆଉ ମୁଁ କହିଲି, ତୁ ପକ୍କା ସିଆଣି ଆଉ ନା। ହଁ ହଉ। ମୁଁ କହିଲି ହଁ ହଉ ତାହେଲେ। ଆଉ ଏମିତି କହିକି ଅର୍ଡ଼ର କରିଥିଲୁ, କେତେ ଦିନ ହେଲାଣି, ତ ଆଜି ଆସିଗଲା। ତ ମୁଁ ଏରା ଭଲ ମନ୍ଦ କିଛି ଜାଣିପାରିନି। ନାନୀ ଆମର ଦେଖିଲେ କହିବେ ଭଲ କି ମନ୍ଦ କି କ'ଣ। ରିଙ୍କୁ କାହିଁ ଫୋନ୍ କରୁଛି? ଆସିକି 4:45 ହେଇଗଲାଣି। ବାସନକୁସନ ତ ଦ୍ୱିପହରେ ମାଜି ଦେଇଥିଲି, ତା ସହିତ ଘର ଦ୍ୱାର ଓଳେଇ ଦେଲି। ଯେହେତୁ ସକାଳେ ମୁଁ ଭାତ ବସାଇ ନଥିଲି, ଭାତ ବି ହେଇଗଲା। ତ ଲୁଗାପଟା ମୁଁ ସେତକ ଚଉତି ଦେଇଥିଲି, ତ ଘରେ ବି ଅଧା ଚଉତି କାଲିର ରଖିଦେଇଛି, ଆହୁରି ଏତକ ଥିଲା। ତ ନାନୀ ତ 3 ଦିନ ଯାକେ ଘରକୁ ଆସିବେନି, ଘରକୁ ଆସିଲେ ବି କାହାକୁ କିଛି ଛୁଇଁବେନି। ମୁଁ କହିଲି ଝିଅ ଟିକେ ଆସେ, ଚଉତି ଦେବା ମିଶିକି। ତ ତାର ମୋର ସାଙ୍ଗ ହେଇକି ଚଉତି ଦେବୁ, ଚଉତି ଦେଲେ ଯାଇ କାମ ସରିଯିବ। ତ ନାନୀ ମୋତେ କହିଲେ, ଝିଅ ଲୋ ଆସେ ଯିବା। ମୁଁ କହିଲି ନାଇଁ, ତମେ ଯାଅ, ମୁଁ ସନ୍ଧ୍ୟାବେଳକୁ ଯିବି। ତ ଚାଲନ୍ତୁ ଯିବା, ଆମେ ଚଉତା ଚଉତି କରି ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ଆମେମାନେ ଦେଖା।
ଗଣେଶ ତୁଳସୀ ଦାସ ସଦା ହରି ସେରା ନାଥ ଉଦୟ ଡେରା।
ମହାରାୟ ସ୍ୱାହା।
ପବନ ସଂକଟ ହରଣ ମଙ୍ଗଳ ମୂରତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସଉ ସୁର ଭୂପ।
ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଓମ୍ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ମଙ୍ଗଳ ଭବନ ମଙ୍ଗଳ ହାରି ପ୍ରଭୁ ଦଶରଥ।
ଏଠି ବି ଆପଣମାନେ ଦେଖିବେ, ପିଆଜ ସଣ୍ଡା, କୋବି ଟିକେ କାଟି ନେଇଯାଇଛି, ପିଠଉ ବନେଇବି ବୋଲି ଚାଉଳ ବି ବତୁରେଇ ନେଇଯାଇଛି। ତ ନାନୀ ଆମର ସେଠି କ'ଣ ମନ୍ଦାର ଫୁଲ, ନଡ଼ିଆ ତେଲ କ'ଣ କରିବେ ମୁଁ ଜାଣିନି, ମୁଁ କେବେ କରି। ତ ଏଇଠି ଯେଉଁ ପିଆଜ ସଣ୍ଡା, କୋବି, ତା ସହିତ ଆଳୁ ଚକଟି ନେଇଗଲି। ତ ବେସନ ଟିକେ, ଚାଉଳ, ଅଦା, ରସୁଣ, ପିଆଜ, ଆପଣମାନେ ଯେମିତି ଯାହା ଗ୍ରାଇଣ୍ଡିଙ୍ଗ କରିବା କଥା କରିଦେବେ। କରିକି ଗୋଳେଇ ଦେଲି। ମୋଟା ମୋଟା ଟିକେ ହେଇଗଲା। ଏବେ କୋବି ପିଠଉ, ସରି, କ'ଣ ପିଆଜ ସଣ୍ଢା ପିଠଉ ରେଡ଼ି। କାହିଁକିନା ମୁଁ ଗୋଟେ ଟେଷ୍ଟ କରିସାରିଲା, ଭଲ ଲାଗୁଛି। ନାନୀ ଆଇନି 3-4 ଦିନ ହେଲା, ତ ଇଆଡ଼ୁ ସିଆଡ଼ୁ ଯେଉଁ ଖିଆ ହେଉଥାଏ ହେଇପାରୁନଥିଲା। ଆଜି ପୁରା କହିଲେ କରିଦେବା, କରିଦେଲି। ମୁଁ ଟେଷ୍ଟ କରିଛି, ବଢ଼ିଆ ଲାଗୁଛି। ଖାଇବୁ ଲକି।